ଜାଲ ଜାତିଗଣ ପ୍ରମାଣପତ୍ରକୁ ନେଇ ଥାନାରେ ଏତଲା ଓ ଏତଲା ଦେଇଛନ୍ତି ଖୋଦ୍ ତହସିଲଦାର। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲରେ ଚାଲିଛି ଜାଲ ସାର୍ଟିଫିକେଟ୍ ରାକେଟ୍। ଏଠାରେ ଥିବା 32ଟି ଜନସେବା କେନ୍ଦ୍ରକୁ ଏଭଳି ଜାଲ ଜାତିଗଣ ପ୍ରମାଣପତ୍ର ଯୋଗାଡ଼ କରୁଛନ୍ତି କିଛି ଦଲାଲ, ଆଉ ଏହାର ଶିକାର ହେଉଛନ୍ତି ସାଧାରଣ ଲୋକ। ଅଭିଯୋଗ ଆସିଛି, ଧର୍ମଶାଳା ତହସିଲ ସେବତୀପୁର ଗାଁର କୈଳାସ ନିଜ ପୁଅ ପାଇଁ ଜାତିଗଣ ପ୍ରମାଣପତ୍ର ବାହାର କଲାବେଳେ ଏଭଳି ଠକାଇର ଶିକାର ହୋଇଛନ୍ତି। ତାଙ୍କୁ ମିଳିଥିବା ସାର୍ଟିଫିକେଟ୍ ଜାଲ ବୋଲି ଜଣାପଡ଼ିବା ପରେ ସେ ଥାନାରେ ଏତଲା ଦେଇଥିଲେ। ଆଉ ଏହି ଘଟଣା ଧର୍ମଶାଳା ତହସିଲଦାରଙ୍କ ଦୃଷ୍ଟିକୁ ଆସିବା ପରେ ସେ ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଗତ 22 ତାରିଖରୁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଅଭିଯୋଗ ସତ୍ତ୍ୱେ ଏଯାଏଁ ଆଗେଇ ନାହିଁ ପୋଲିସର ଅନୁସନ୍ଧାନ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ପୁଅକୁ ଯେଉଁ ପ୍ରମାଣପତ୍ର ଦେବାର ଥିଲା, ସେଇ ସାର୍ଟିଫିକେଟ୍ ଉପରେ ଆଉ ଗୋଟେ ଡବଲ୍ ଇସ୍ୟୁ କରିଦେଇଛନ୍ତି ତହସିଲଦାର। ତେଣୁକରି ଆମେ ଜାଣିବାକୁ ପାଇଲୁ, ଆମ ଘର କତିକି ବି ଯାଇଥିଲେ ଆର୍ ମହାଶୟ। ତାପରେ ଜାଣିବା ପରେ ଆମେ ତହସିଲ ଅଫିସ ଯାଇଥିଲୁ, ଆଉ ଆମେ ତ ଭେଣ୍ଡର ନାଁରେ ଗୋଟେ ଏଫଆଇଆର୍ ଦେଇ ଥାନାରେ। ଆଉ
ଆଡ଼ିସନାଲ୍ ତହସିଲଦାର ଉଲ୍ଲାସ କୁମାର ସେଠୀ ଏଇ ଗୋଟେ ରିପୋର୍ଟ ଆଣିକି ଦେଇଛନ୍ତି 22 ତାରିଖ ଦିନ ଯେ କିଛି ଅଜଣା ଲୋକ ଆମର କାଷ୍ଟ ସାର୍ଟିଫିକେଟ୍, ତହସିଲ ଦ୍ୱାରା ଦିଆଯାଉଥିବା କାଷ୍ଟ ସାର୍ଟିଫିକେଟ୍କୁ ଜାଲ କରିକି ଲୋକମାନଙ୍କୁ ସର୍କୁଲେଟ୍ କରୁଛନ୍ତି। ଏଇ କନେକ୍ସନରେ ଆମର case number 75/16 under section 468, 471, 34 ଗୋଟେ କେସ୍ ରୁଜୁ ହେଇଛି। ବର୍ତ୍ତମାନ ଏହାର ତଦନ୍ତ ଚାଲିଛି।
ଜନସେବା କେନ୍ଦ୍ରରେ ଏମିତି ହେଇଛି ବୋଲି କୌଣସି ପ୍ରମାଣ ଆମେ ପାଇନୁ, କିନ୍ତୁ ଜନସେବା କେନ୍ଦ୍ରରୁ ଡାଉନଲୋଡ଼ ହେଇଛି ସାର୍ଟିଫିକେଟ୍ ଏବଂ ସାର୍ଟିଫିକେଟଟା ଅନ୍ୟ କୌଣସି ଜାଗାରେ ଫଟୋସପ୍ ଯାହାର ଅଛି ସଫ୍ଟୱେୟାର, ସେଠି ଏ ସାର୍ଟିଫିକେଟଟାକୁ ନେଇକି, ଓରିଜିନାଲ ସାର୍ଟିଫିକେଟକୁ ନେଇ ସେଠି ସ୍କାନ୍ କରୁଛନ୍ତି ଏବଂ ସ୍କାନ୍ କରିସାରିଲା ପରେ ତାକୁ ଏଡ଼ିଟ୍ କରିଦେଉଛନ୍ତି, ନାଁ ଏବଂ ସବୁ ଭ୍ୟାନିସ୍ କରିଦେଉଛନ୍ତି ଏବଂ ସେଠି ଯାହା ନାଁରେ ଇସ୍ୟୁ କରିବା କଥା ଡୁପ୍ଲିକେଟ୍, ସେ ଫର୍ଜରୀ କରୁଛନ୍ତି, ତାଙ୍କ ନାଁ ଚଢ଼େଇ ଦେଉଛନ୍ତି। ତେଣୁ କିନ୍ତୁ ବାରକୋଡ଼ଟା ଚେଞ୍ଜ ହେଇପାରିବନି। ବାରକୋଡ଼ରେ ଯଦି ଆମେ ରିଡ଼ିଂ ନେବୁ, ତାହେଲେ ଓରିଜିନାଲ ସାର୍ଟିଫିକେଟଟା ଜଣାପଡ଼ିବ। ତେଣୁ ଏଇଭଳି ଆମ ନଜରକୁ ଆସିବା ଫଳରେ ଆମେ ଆଡ଼ିସନାଲ ତହସିଲଦାରଙ୍କୁ କହିଥିଲେ, ସେ ଇନକ୍ୱାରି କରିଥିଲେ ଏବଂ ତାଙ୍କ ଇନକ୍ୱାରି ରିପୋର୍ଟ ସହ ଆମେ ଡିଟେଲ ଫ୍ୟାକ୍ଟଟା ଆମେ ଥାନାରେ ଜଣେଇଛୁ ଏବଂ ତା ଉପରେ ଇନକ୍ୱାରି ଚାଲିଛି।